ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲା ପାଇକମାଲ ନୃସିଂହନାଥ ମନ୍ଦିରର ପୁରୁଣା ରେଞ୍ଜ ଅଫିସ ବଗିଚା ଆର୍ ଆୟୁର୍ବେଦ ଚିକିତ୍ସାଳୟ ପରିସରନୁ 9ଟା ଚନ୍ଦନ ଗଛ ଚୋରି ହେଇଛେ। ନୃସିଂହନାଥ ପୁରୁଣା ରେଞ୍ଜ ଅଫିସ ବଗିଚାନୁ 5ଟା ଆର୍ ଆୟୁର୍ବେଦ ଚିକିତ୍ସାଳୟ ପରିସରନୁ 4ଟା ଚନ୍ଦନ ଗଛକେ ମେସିନ୍ ଥି କଟା ହେଇକରି ଚୋରି କରାହେଇଛେ। ଇ ଚୋରିର ପଛେ ଅଫିସର ଆର୍ କର୍ମଚାରୀମାନଙ୍କର ହାତ ଥିବାର ଅଭିଯୋଗ ଆସୁଛେ। ଘଟଣାକେ ଦବେଇ ନେବାର୍ ଲାଗି ଜୋରସୋର ପ୍ରୟାସ ଚାଲିଛେ। ଜଲ୍ଦି ଘଟଣାର ତଦନ୍ତ ହେଇକରି ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍। ଆଗରୁ ବି ପୁରୁଣା ରେଞ୍ଜ ଅଫିସ ପରିସରନୁ ଚନ୍ଦନ ଗଛ ଚୋରି ହେଇଥିଲା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକରି DFO କହିଛନ୍।
ରାତିରେ କିଛି ଦୁର୍ବୃତ୍ତ ଆସିକି କାଟିକି ନେଇଯାଇଛନ୍ତି। ଏଇଟା ପ୍ରଥମ କରି ନୁହଁ, ଏହାର ଆଗରୁ ମଧ୍ୟ ଦୁଇ ତିନି ଥର ବିଭିନ୍ନ ସମୟରେ ଏମିତି ଚୋରି ହେଉଛି। ଏଠି ହେଉନି, ଖାଲି ନୃସିଂହନାଥ ଆମର ଆୟୁର୍ବେଦ କଲେଜରେ ହେଉନାହିଁ, ଫରେଷ୍ଟ ମାନଙ୍କର ତାଙ୍କର ଯେଉଁ ଅଛି ବଗିଚା, ସେଇଠୁ ମଧ୍ୟ ଚୋରି ହେଉଛି। ଏବଂ ମୋ ଗାଁରେ ମୋ ନିଜ ମନ୍ଦିରରେ ମଧ୍ୟ ଗୋଟେ ଗଛ ଥିଲା, ସେଟା ବି ରାତିରେ ଚୋରି ନେଇଛନ୍ତି। ରିପୋର୍ଟ କଲା ପରେ ଏମାନେ ଗୋଟେ ମାଫିଆ ଅଛନ୍ତି। ବଡ଼ ଦୁର୍ଭାଗ୍ୟ ଯେ ପୋଲିସ ନିଷ୍କ୍ରିୟତା ଯୋଗୁଁ ଏମାନଙ୍କ ରାକେଟଟା ବଢ଼ି ବଢ଼ି ଚାଲିଛି। ପୋଲିସ ବାଲା କିଛି କରିପାରୁନାହାନ୍ତି। ମୋର କାହିଁ ସନ୍ଦେହ ହେଉଛି ଯେ ୟାଙ୍କର ସବୁ ଗୁଡ଼ା ମିଲି ଭଗତ ଏମିତି ଅଛି ଯେଉଁଥିରେ କି ଏମାନେ ଧରା ପଡ଼ୁନାହାନ୍ତି।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍।
ଏସବୁ କର୍ମଚାରୀ ଥାଇପାରନ୍ତି, ପୋଲିସ ବାଲା ବି ଥାଇପାରନ୍ତି, ଆମର ଯୋଗାଡ଼ି ବି ଥାଇପାରନ୍ତି।
ଜୁହାର।
ନହେଲେ ଏତେ ମାନେ ବାରମ୍ବାର ହେବାର ତ କୌଣସି ଯୁକ୍ତି ନାହିଁ। ଥରେ ଅଧେ ହେଇଗଲା ବାଇଚାନ୍ସ, କିନ୍ତୁ ବାରମ୍ବାର ହେଉଛି ମାନେ କ'ଣ? ଆଉ କିଛି କେହି ଧରା ପଡ଼ୁନାହାନ୍ତି, ଅର୍ଥ କ'ଣ?
ପରଦିନ ରାତିରେ କିଛି ଦୁର୍ବୃତ୍ତ ଆସିକିରି ଆମର କଲେଜ ପରିସରରେ ଥିବା ଚାରିଟା ଚନ୍ଦନ ଗଛ, ପ୍ରାୟ 15-20 ବର୍ଷ ପୁରୁଣା ଚନ୍ଦନ ଗଛକୁ କାଟିକିରି ନେଇଯାଇଛନ୍ତି। ଅଫିସ ତରଫରୁ ସାଙ୍ଗେ ସାଙ୍ଗେ ଆମେ ଥାନାରେ ଗୋଟେ FIR ଦିଆଯାଇଛି ପ୍ରିନ୍ସିପାଲ ତରଫରୁ ଏବଂ ଯେଉଁ ଦୁଇ ଜଣ ରାତ୍ରି ଜଗୁଆଳ ଥିଲେ, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି ଏବଂ ଆମ ସ୍ତରରେ ବି ଆମେ ଗୋଟେ ଇନଭେଷ୍ଟିଗେସନ୍ କରୁଛୁ ଆଉ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।